ଜୟ ମା ସମଲେଇ, ଜୟ କୋଶଲ। ଆଜି ଗୋଟେ ଆମର୍ ନୂଆ ପ୍ଲାନ୍ରେ ଆମେ ଗୋଟେ ଭିଡ଼ିଓଟେ ବନଉଛୁ ଆର୍ ଆପଣମାନଙ୍କର ସାମ୍ନାକେ ଆଜି ମୁଇଁ ଆସିଛେ। କାହିଁଥିର୍ ଲାଗି ମୁଇଁ ହଉଛେ କୋଶଲି ପୁଅ ଦୁର୍ଯ୍ୟୋଧନ ଚାନ୍ଦ, କୋଶଲ ମାଟିଥି ଜନ୍ମ ନେଇଛେ, କୋଶଲିର ରକ୍ତ ମୋର୍ ଦେହରେ ପ୍ରବାହିତ ହଉଛେ। ଆଉ ମୋତେ ଟିକେ ଆଜି ରାତି ଗୋଟେ ସପନଟେ ହେଲା ତାର ଲାଗଲା ଯେ କୋଶଲ ସେନା ମାନେ ଟିକେ ନୀରବ ରହେଲା ତାର ଜଣା ପଡ଼ଲା। ଆରେ ମୁଇଁ ବୋଲି ଚେତି ପାଇଲି, ଯେନ୍ତା ଦେଖିଲି କାଣା ହେଲା ବେଲି ମୁଇଁ ମୋବାଇଲକେ ଦେଖିଲି ଯେ କିଛି ତ ନା ଆସିଗା। ଠିକ୍ ଅଛି, ସକାଳୁ ଗୋଟେ ଇ ବାବଦରେ କହେମି ବୋଲିକି ଗୋଟେ ଚିନ୍ତାଧାରାଟେ ମୋର ଆସିଲା। ତ ହେଥିର୍ଲାଗି ଏ ଭିଡ଼ିଓରେ ଆପଣମାନଙ୍କୁ ଆଜି ମୁଇଁ ସଚେତନ କରିଦେଉଛେ। ତ ଆମେ ସମୟ କୋଶଲବାସୀ ଯେନ୍ତା ଆମେ 10ଟା ଜିଲ୍ଲାର କୋଶଲ ମାଟିର ଛୁଆ ଅଛୁଁ ଆର୍ ଆମର ଶୋଇବାର ଟାଇମ୍ ନାଇଁନ, ଆମେ ସବୁବେଳେ ଜାଗ୍ରତ ହେବାର ଟାଇମ୍ ଅଛି। ତ ଆମେ ଜାଗ୍ରତ ରହିକରି ଆମେ ଗାଁ ଗାଁ ବୁଲୁ, ପୁରପଲ୍ଲୀ ଥି ବୁଲି ବୁଲି ସମସ୍ତଙ୍କ ଆଗକେ ଇ କୋଶଲ ମାଟିର ଜୟଗାନ କରବାର୍ ଲାଗି ଆମେ ତାହାକୁ କହୁଁ। ସେ ଭାଇମାନେ ବି ହାତ ମିଲନ୍, ଯେନ୍ ଭାଇମାନେ ନୁହେଁ ବୁଝନ୍ କୋଶଲ କାଣା, କାଁଥିର୍ ଲାଗି କୋଶଲ ଲାଗି ଲଢ଼ୁଛନ୍, କୋଶଲ ହେଲେ କାଣା ହେବା ଯେନ୍ ଭାବୁଛନ୍, ସେଟା ସେ ଭାଇମାନଙ୍କୁ ଆମେ ନେଇକରି ସୂଚେଇ ଦଉଁ ଯେ ଭାଇ, ଆମେ ଯେନ୍ କଟିକାର ବନ୍ଧନ ଥି ଅଛୁଁ, ସେ ବନ୍ଧନରୁ ମୁକ୍ତି ଲାଭ ପାମା, ଆମର ହାଇକୋର୍ଟ ହେବା, ଆମର ଭାଷା ଥି ଛୁଆ ପିଲା ପଢ଼ବେ, ଆମର ଭାଷା ସବୁବେଳେ ସମ୍ମାନ ପାଇବା, ଭାରତୀୟ ସମ୍ମାନ ପାଇବା, ରାଜ୍ୟ ସମ୍ମାନ ପାଇବା, ସେଥିର୍ଲାଗି ଆମେ ଲଢ଼ମା। ଦେଖୁନ୍ ଗୋଟେ କଥା କାଣା ଭୁଲ ହଉଛେ, ଆମର ଛୁଆମାନେ ବନକେ ଗାଧି ଯାଉଁ ବୋଲସନ୍, ବନକେ ଗାଧି ଯାଉ ବୋଲସନ୍, ସେଇ ଜାଗାରେ ପୋଖରୀରେ ଗାଧିବା। ପୋଖରୀ ବେଲେ ଗୋଟେ ଛୁଆ ତାର ଫେଲ୍ ହେଇଗଲା, ବନ୍ଧ ଜଲ୍ଦି ଲେଖିନେଲା, ଫେଲ୍ ହେଇଗଲା। ତ ହେନ୍ତା ଆମର ଭାଷାକେ ମାନ୍ୟତା ଯେନ୍ତିକି ପାମା। ଆରେ କଟକିଆ ଛୁଆମାନେ ଯେନ୍ତା ଅଗ୍ରଣୀ ଅଛନ୍ ପାଠରେ, ଆମର ଛୁଆ ବି ହେନ୍ତା ଆମର ଭାଷାରେ ପଢ଼ଲେ ଅଗ୍ରଣୀ ହେବେ। ଆର୍ ସେଥିର୍ଲାଗି ଆମେ ଗାଁ ଗାଁ ଚିନ୍ତା କରିକିରି ଗାଁ ଗାଁ ମିଟିଂ କର୍ମା, ସବୁ ଭାଇ ବନ୍ଧୁମାନଙ୍କୁ କହେମା, ଛୁଆମାନଙ୍କର ମାଆମାନଙ୍କୁ କହେମା, ତାଙ୍କର ବାପାମାନଙ୍କୁ କହେମା ଯେ ଭାଇ, ଆମେ କୋଶଲ ମାଟି ଲାଗି ଲଢ଼େଇ କରୁ, ଆମର ଛୁଆ ଉନ୍ନତି କର୍ବା, ଆମର ଛୁଆ ଚାକିରି ପାଇବା, ଆମର ଛୁଆ ଦିନେ ଏଇ ଆମର କୋଶଲ ମାଟି ଲାଗି ଜୟଗାନ କରି ଜାନବା। ଆର୍ ଇ ଯେନ୍ ପାଠ ପଢ଼ୁଛନ୍ ମାଷ୍ଟରମାନେ ଇହାଦେ ଆମର ଛୁଆମାନଙ୍କୁ ଯେନ୍ଟା ସାହିତ୍ୟ ପଢ଼ଉଛନ୍, ଯେନ୍ଟା ଆମର ହେଟା ବାଘ ବେଲେ କାଣା ଜାନବେ ଛୁଆମାନେ? ନାଇଁ ଜାନ। ହେଟା ହଉଛେ ହୁଡ଼ାର, ହୁଡ଼ାର ବୋଲି ସବେ ସେ ନେଇ ଭାଲୁ କୁଲିଆ ହୁଡ଼ାର ବୋଲି ଜାଣିଛନ୍। ଆଚ୍ଛା, କୁଲିଆ ବିଲୁଆ ବୋଲିବେ, ଅଧିକାଂଶ ଛୁଆ ନାଇଁ ଜାନ ବିଲୁଆ। ବାଘ ବାଘ ବୋଲେ ବାଘ ବୋଲିବେ। କିନ୍ତୁ ଇ ଭାଷା ଯେନ୍ ମିଶ୍ରଣ ହଉଛେ, ହେଥିର୍ଲାଗି ଆମର ଛୁଆମାନେ ଉନ୍ନତି କରି ନାଇଁ ପାରବା। ଆଉ ସବୁବେଳେ କଟକିଆ ଛୁଆମାନେ ଆଗରେ ରହୁଛନ୍। ତ ଭାଇମାନେ, ଆମର ଯେହେତୁ ଓଡ଼ିଶା କରିଦେଇଛେ କିଏ କେତେବେଲେ, ସେ ଓଡ଼ିଶାକେ ଆମେ ଭାଗ କରବାର୍ ଲାଗି ଆମର କୋଶଲ ମାଟି ଗୌରବ ରଖମା, ଆମର କୋଶଲ ମାଟି ଟେକ୍ ରଖମା, ମା ସମଲେଇ ଟେକ୍ ରଖମା, ମା ସମଲେଇ ଗୁଣଗାନ ଗାମା, କୋଶଲ ବୋଲି ସବୁବେଲେ ଆମେ ଇଏ ରହିଥିମା ଆର୍ କୋଶଲ ମାକେ ସବୁବେଲେ ଆମେ ନମସ୍ୟା ହୋଇଥିମା ଯେ ଆମର କୋଶଲ ମା ଆମକୁ ଆଶୀର୍ବାଦ ଦେଲେ ଆମର ଛୁଆମାନଙ୍କର ଉନ୍ନତି ହେବା, ଆଉ ଆମର ଛୁଆମାନେ ପାଠ ପଢ଼ବେ, ଆମର ଛୁଆ ପାଠ ପଢ଼ି ଦିନେ ଇଞ୍ଜିନିୟର ନହେଲେ ଡକ୍ଟର ହେବେ, ଇ ଆଶା ସମସ୍ତେ ରଖିଥାଉଁ। ଆର୍ କୋଶଲ ମାଟି ଲାଗି ଆମେ ଭାଇମାନେ ସବେ ମା ବାପ ମାନେ ଲଢ଼ୁ, ଛୁଆମାନଙ୍କୁ କେତିକି ଆମେ ବଢ଼ାମା। ଆର୍ ଗୋଟେ କଥା କହେମି ଯେ କେହି କେହି ଲୋକ କହୁଛନ୍ ଯେ କୁଲିଆ ଖେଦୁ ତା କାଁ କରି ବାର ବାର ବାହାର କରୁଛ ହୋ ବୋଲିକିରି। ଆରେ ବାର ବାର ବାହାରବା ନାଇଁ, ଭିଲିଆନ୍ ନା ହେଲେ ତ ନାଟ ନାଇଁ ଚଲେ ବାବୁ। ଭିଲିଆନ୍ ଯଦି ଭଲ୍ ନାଇଁ ନ, ନାଟ ତାର ଚଲିବ ନାହିଁ। ତ ହେନ୍ତା କଥା ଭାଇ, ଯଦି ଏଲାଉନ୍ସର ଭଲ୍ ନାଇଁ ନ, ହେ ଚ୍ୟାନେଲ୍ ବି ଭଲ୍ ନାଇଁ ଚଲେ। ତ ହେତିକି ଅହଙ୍କାର ନାଇଁ ହ, କୁଲିଆ ଖେଦୁର ଓକାତ କେତେ ସାମ୍ନା ଆମ୍ନା ସାମ୍ନା ହ ଯେ ଗାଁରେ କେତେ ସପୋର୍ଟର ଅଛନ୍, ବାହାରେ କେତେ ସପୋର୍ଟର ଅଛନ୍, କୁଲିଆ ଖେଦୁ ସପୋର୍ଟର ଅଛନ୍ କି ନାଇଁ ନ, କୁଲିଆ ଖେଦୁ ସେ ଲୋକପ୍ରେମୀ ଆଏ କି ନୁହେଁ, ଟିକେ ପହଲା ପରୀକ୍ଷା କର, ତାପରେ ତୁମେ ବିରୋଧ କରବ। ଆଉ ବିରୋଧ କରିକି କିଛି ଲାଭ ନାଇଁ ନ ଭାଇମାନେ। ତୁମେ ବିରୋଧ କାହାକେ କର୍ମା? ଆମେ ସବେ ହାତ ମିଲେଇକିରି ଆମେ କଟିଆକୁ ବିରୋଧ କର୍ମା ବେଲେ ତାରପରେ ହିଁ ଆମର ଦେଶ ମୁକିଲବା, ଆମର ଦେଶ ଲାଗି ଲଢ଼େଇ କର୍ମା। ଆମର ଦେଶରୁ ଭାରତ ଯେହେତୁ ଆମର ଦେଶ, ଆମ ରାଜ୍ୟ ଓଡ଼ିଶା ବୋଲି ଯେନ୍ ପ୍ରମାଣ ଦଉଛନ୍, ଆମେ କୋଶଲ ରାଜ ବୋଲି ଆମେ ଯେନ୍ତା ହକଦାରୀ ହେମା, ସେ ଉପରେ ଭାଇମାନେ ଲଢ଼। ଆର୍ କିଏ କାର୍ ଗୋଡ଼ ଘିଚା ଘୁଚି ଇ କାରବାର ନାଇଁ କର। ଗୋଡ଼ ଘିଚାଟା ହଉଛି ଏଇଟା ପଛୁଆ ବୁଦ୍ଧି, ହେଥିଲାଗି ପଶ୍ଚିମ ଓଡ଼ିଶା ବୋଲି ନାଁ ଦେଇଛନ୍, ଆମେ ପଛେ ରହିଛୁ। ଆମର ନେତା ଗୁତା ବି କଥା ଶୁଣ, ଯେନ୍ଟାକି ତକ୍ତା ପିଟିକିରି କହିଦେଲେ ଜୟନାରାୟଣ ମିଶ୍ର, ସବୁ ନେତାମାନେ ଚୋପ ମାରିନେଲେ। ତ ପଛୁଆ ନେତା ଅଛନ୍, ଏ ପଛୁଆ ନେତାମାନଙ୍କର ଘରମାନଙ୍କୁ ଯାଉଁ ଆର୍ କହୁଁ, ଭାଇମାନେ, ଆମେ ତୁମକୁ ଭୋଟ ଦେଇଛୁଁ, ଆମେ ତୁମକୁ ଆମ୍ନା ସାମ୍ନା କରବାର୍ ଲାଗି ଆମେ ଗୋଟେ ଅସ୍ତ୍ର ଛାଡ଼ିଛୁଁ, ତୁମର ଅସ୍ତ୍ର କାହିଁକିରି ଭିତରେ ଭରି ନେଇଛ, ସେଟା ବାହାର କର।
ଆର୍ ଦେଖ କଟକିଆମାନଙ୍କୁ, ଏଇଟା ହେଉଛି ଆମର ଅସ୍ତ୍ର ବୋଲିକିରି ତାପରେ ଯାଇ ତୁମେ ସମ୍ମାନ ପାଇବ। ଆର୍ ଭାଇମାନେ ଯେତେ ଅଛ, ଆମ ନେତା ଗୁତା ଭାଇମାନେ, ଇ ମାଟି ମାଲ ଲାଗି ଟିକେ ଲଡ଼। ତୁମର ହାତେ ତ ବହୁତ ପାୱାର ଅଛି, ଆମେ ପାୱାର ଦେଇଛୁଁ, ତୁମକୁ ବିଶ୍ୱାସ କରିକିରି ପଠେଇଛୁଁ। ହେ ବିଶ୍ୱାସ ତୁମେ ବିଷ ଢାଲାମ ତାର କଥା ନାଇଁ କର। ତୁମେ ଆମର କୋଶଲି ମାଟ କେନ୍ତିକିରି ମୁକିଲବା, ଆମର ଭାଷା କେନ୍ତିକି ସମ୍ମାନ ପାଇବା, ସେଥିର୍ଲାଗି ତୁମେ ତୁମର ଯେ କି ମୋହନ ଚରଣ ମାଝୀ ଅଛନ୍ ମୁଖ୍ୟମନ୍ତ୍ରୀ, ତାହାକୁ ତୁମେ ଅବଜେକ୍ସନ୍ କର ଯେ ଆମର ଭାଷାକେ ମାନ୍ୟତା ମିଲୁ ବୋଲିକିରି। ଏତ୍କି କହିକିରି ମୁଇଁ ଆଜି ମୋର ବକ୍ତବ୍ୟ ଶେଷ କରୁଛେ। ଯଦି ଭୁଲ ଥିବା, ନେତାଗୁତା ଭାଇମାନେ ମୋତେ ଟିକେ କ୍ଷମା କରିବେ ଏବଂ ମୋର ପଶ୍ଚିମ ଓଡ଼ିଶାର କୋଶଲ ଭାଇମାନେ ଟିକେ କ୍ଷମା କରିବେ। ଜୟ ସମଲେଇ, ଜୟ କୋଶଲ।